ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ କମ୍ ସୁଧରେ ଏହି ଯୋଜନାରେ ମିଳୁଛି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତ ଆସନ୍ତୁ ଜାଣିବା ଯୋଗ୍ୟତା କ'ଣ ରହିଛି ଏବଂ କେଉଁ ଭାବରେ ସେହି ଲୋନ୍ ମିଳିବ। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଶର ଚାଷୀଙ୍କ ଚାଷ ଆବଶ୍ୟକତା ପାଇଁ ପୁଞ୍ଜି ଉପଲବ୍ଧ ହେବା ଉଚିତ। ଏଥିପାଇଁ ସରକାର ଏକ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ଚଲାନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସ୍ୱଳ୍ପ ମିଆଦୀ କାର୍ଯ୍ୟକାଳ ଋଣ ଦିଆଯାଏ, ଯାହାଫଳରେ ଚାଷ ପାଇଁ ଆବଶ୍ୟକ ଉପକରଣ କିଣିପାରିବା ସବୁ ଚାଷୀ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିପାରିବେ। ଏହାର ସୁବିଧା ହେଉଛି କୃଷକମାନେ ଏହି ଯୋଜନା ଅଧୀନରେ ଋଣ ନେଇପାରିବେ। ଏଥିରେ ସେମାନଙ୍କୁ ଅଧିକ ସୁଧ ଦେବାକୁ ମଧ୍ୟ ପଡ଼ିବ ନାହିଁ। ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ସେମାନେ ବହୁତ କମ୍ ସୁଧ ହାରରେ ଋଣ ପାଆନ୍ତି। ତେବେ କିସାନ କ୍ରେଡ଼ିଟ୍ କାର୍ଡ଼ର ଲାଭ କ'ଣ? କିପରି ଆବେଦନ କରିବେ? କିସାନ କ୍ରେଡ଼ିଟ୍ କାର୍ଡ଼ କ'ଣ? କିସାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ହେଉଛି ଏକ ସରକାରୀ ଯୋଜନା, ଯାହା କୃଷକମାନଙ୍କୁ ଅତିରିକ୍ତ ଋଣ ଯୋଗାଇବା ପାଇଁ 1998ରେ ଡିଜାଇନ୍ କରାଯାଇଥିଲା। ଏହା NABARD ଦ୍ୱାରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ସଂଯୁକ୍ତ ହୋଇଛି। ବର୍ତ୍ତମାନ ଜଣେ କୃଷକ ହିତାଧିକାରୀ ଭାବରେ ଆବେଦନ କରିପାରିବେ। କିସାନ କ୍ରେଡ଼ିଟ୍ କାର୍ଡ଼ର ଲାଭ କ'ଣ? ଏହି ଯୋଜନା ଅଧୀନରେ କୃଷକମାନେ 4% ସୁଧ ହାରରେ 3 ଲକ୍ଷ ଟଙ୍କା ଋଣ ପାଆନ୍ତି। କିସାନ କ୍ରେଡ଼ିଟ୍ କାର୍ଡ଼ ଧାରକଙ୍କ ମୃତ୍ୟୁ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ କଭରେଜ ଉପଲବ୍ଧ। ଅନ୍ୟ କିଛି ଦୁର୍ଘଟଣା ଘଟିଲେ 25,000 ଟଙ୍କା ପର୍ଯ୍ୟନ୍ତ କଭର ଦିଆଯାଏ। ଯେଉଁଠାରେ ଯୋଗ୍ୟ କୃଷକମାନଙ୍କୁ କିସାନ କ୍ରେଡ଼ିଟ୍ କାର୍ଡ଼ ସହିତ ଏକ ସଞ୍ଚୟ ଆକାଉଣ୍ଟ ଦିଆଯାଏ, ଯାହା ଉପରେ ସେମାନେ ଭଲ ହାରରେ ସୁଧ ପାଇବା ଜାରି ରଖିଛନ୍ତି। ଏହା ସହିତ ସେମାନେ ସ୍ମାର୍ଟ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମଧ୍ୟ ପାଇଥାନ୍ତି। ଋଣ ପରିଶୋଧ କରିବାକୁ ବହୁତ ନମନୀୟତା ଅଛି। ଋଣ ବିତରଣ ମଧ୍ୟ ଅତି ସହଜରେ କରାଯାଇଥାଏ। ଏହି କ୍ରେଡ଼ିଟ୍ ସେମାନଙ୍କ ସହିତ 3 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଫସଲ ଅମଳ ପରେ କୃଷକମାନେ ଋଣ ପରିଶୋଧ କରିପାରିବେ। ଏହା ବିଷୟରେ ସର୍ବୋତ୍ତମ କଥା ହେଉଛି, କୃଷକମାନଙ୍କୁ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ବନ୍ଧକ ଦେବାକୁ ପଡ଼ିବ ନାହିଁ। କିଏ ଆବେଦନ କରିପାରିବେ? ଏଥିର ବିଭିନ୍ନ ବର୍ଗ ସୃଷ୍ଟି କରାଯାଇଛି। ଯଦି ଆପଣଙ୍କର ଜମି ଅଛି ଏବଂ ଚାଷ କାର୍ଯ୍ୟ କରୁଛନ୍ତି, ତେବେ ସମସ୍ତ କୃଷକ ଏହି ଯୋଜନା ଅଧୀନରେ ଋଣ ନେବା ପାଇଁ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଅଂଶଧନ ଚାଷ କରୁଥିବା କୃଷକମାନେ ମଧ୍ୟ ଆବେଦନ କରିପାରିବେ। ଲିଜ୍ କୃଷକମାନେ ମଧ୍ୟ ଏହା ଅଧୀନରେ ଋଣ ନେଇପାରିବେ। ଏଥିରେ ବୟସ ନିୟମ ଅଛି। KCC card ପାଇଁ ଆବେଦନ କରିବାର ସର୍ବନିମ୍ନ ସୀମା ହେଉଛି 18 ବର୍ଷ ଏବଂ ସର୍ବାଧିକ ବୟସ 75 ବର୍ଷ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।